Reporters Today, Odisha's fastest growing web news channel.
Bargarh Gandhi ଛକରେ ବିଦ୍ୟୁତ ଖୁଣ୍ଟ ଅପସାରଣ ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ବରଗଡ଼ ଟାଉନ ଥାନା ଅନ୍ତର୍ଗତ କଟାପାଲି ଗ୍ରାମର ସୁରବାଲି ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ବରଗଡ଼ରେ ଆଜି L&T company ଦ୍ୱାରା ବିଦ୍ୟୁତ ଖୁଣ୍ଟ ଅପସାରଣ ଓ 33 କେବି କେବୁଲ ବିଛା କାମ ଚାଲିଥିବା ସମୟରେ ସେହି ବାଟ ଦେଇ ମୋଟରସାଇକେଲରେ ଯାଉଥିବା ବରଗଡ଼ ଟାଉନ ଥାନା ଅନ୍ତର୍ଗତ କଟାପାଲି ଗ୍ରାମର ସଚିନ ବିଶ୍ୱାଳ, ତାଙ୍କ ଦାଦା ରଞ୍ଜନ ବିଶ୍ୱାଳ ଏବଂ ଖୁଡ଼ି ସୁରବାଲା ବିଶ୍ୱାଳଙ୍କ ଉପରେ ସ୍ଥାନୀୟ ଗାନ୍ଧୀ ଛକଠାରେ ବିଦ୍ୟୁତ ଖୁଣ୍ଟ ହଠାତ୍ ପଡ଼ିଯାଇଥିଲା। ଫଳରେ ଖୁଡ଼ି ସୁରବାଲିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ବିଦ୍ୟୁତ ଖୁଣ୍ଟ ଅପସାରଣ ପାଇଁ ଠିକା ନେଇଥିବା ସଂସ୍ଥାର ଅଧିକାରୀଙ୍କୁ ଘଟଣାସ୍ଥଳକୁ ଡକାଯିବା ସହ କାର୍ଯ୍ୟରତ କର୍ମଚାରୀଙ୍କୁ ଗିରଫ ଦାବି ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ଦାବିରେ ଲୋକେ ଘଟଣାସ୍ଥଳରେ ଆନ୍ଦୋଳନ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।